ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ତ ସଣ୍ଡେ, ସଣ୍ଡେରେ ତ ନନଭେଜ୍ ହୁଏ। ତ ଚାଲନ୍ତୁ, ଡେରି କରି ଆଜିର ବ୍ଲଗ୍ଟିକୁ ଆମେ ଷ୍ଟାର୍ଟ କରିଦେବା। ଇଏ ହେଉଛି 2 କେଜିର ମାଛ, ୟାକୁ ଆମେ ଛାଣି। ମାନେ ତ ଏଇଠି ଟ୍ୟୁସନ୍ ହେଉଛନ୍ତି। ପୂଜା କରିଦେବି। ପୂଜା କରିସାରିଲା ପରେ ମାଛ ଭଜା ହେବ, ସମସ୍ତେ ପଖାଳ ଖାଇବେ। ତ ଚାଲ, ପୂଜା କରୁଛି। ତ ଚୁଇଁ ଚୁଲିରେ ମାଛ ଭାଜିବା ଷ୍ଟାର୍ଟ କରିଦେଲାଣି। ସେ ଗାଧେଇନି, ୟାପରେ ସେ ବି ଗାଧେଇବ। ଗାଧେଇ ସାରିଲେ ସମସ୍ତେ ଆମେ ପଖାଳ ଭାତକୁ ମାଛ ଖାଇବୁ। ଆମର ମାଛ ଭଜା ଏବେ ସରିଗଲାଣି। ୟାକୁ ଏବେ ସୋରିଷ ବଟାରେ ପୁଣି ଭଜାଯିବ।
ଭାଜିଲା ବେଳେ।
ତାପରେ ଆମେ ଖାଇବୁ। ଆଉ ମୁଁ ଏବେ ମାଛକୁ ଛାଣି ଦେଇଛି। ଛାଣି ସାରିଲା ପରେ ଏଥିରେ ହଳଦୀ ଲୁଣ ପକାଇ ଦେଇଛି। ଏବେ ସୋରିଷ ବଟା ଦେବି।
ହଁ, ସେ କରୁ। ଏଇଥିରେ ତ ଗାଁ ଗହଳି ଲେଖିଲାନି। ସୋରିଷ ବଟା ଗୋଳେଇଲ କରିଲୁ। ସୋରିଷ ବଟା ଗୋଳେଇକି ତ କରିବୁ। ଏତେ ଶୀଘ୍ର ଶୀଘ୍ର ଗୋଳା, ଟାଇମ୍ ହେଲା। ତଳେ ଦେଖାଯାଉଛି।
ଚୁଇଁ ସେପଟେ ଭାଜୁଛି, କାଟୁଛି, ଶାଗ କାଟୁଛି। ଶାଗ ବି ଖାଇଯିବ। ମୋର ଶାଗ ବହୁତ ପସନ୍ଦ, ସେଥିପାଇଁ ଶାଗ କାଟୁଛି। ହଁ, କେତେବେଳେ ଆଜି ଗାଧେଇବ? 10ଟା ବାଜିଲାଣି ବୋଧେ। ଚୁଲିଟା ଲିଭି ଯାଇଥିଲ। ସୋରିଷ ମସଲା ବଟାଟା ବଢ଼ିଆ ବାସ୍ନା ହେଉଛି। ସୋରିଷ ବଟା ଦେବି।
ହଁ, ସେ କରୁ। ଏଇଥିରେ ତ ଗାଁ ଗହଳି ଲେଖିଲାନି।
କମ୍ ଆଞ୍ଚରେ ଦେଇଛି, ନହେଲେ ସୋରିଷ ମସଲାଟା ପୋଡ଼ିଯିବ। ମାଛକୁ ଟିକେ ପଲଟେଇ ଦେବା। ବ୍ରାଉନ୍ କଲର୍ ହେଇ ଆସିଲାଣି। ମୋର ମାଛ ଛାଣିକି ସୋରିଷ ବଟାରେ ଦିଆଯାଏ, ନହେଲେ କଞ୍ଚା କଞ୍ଚା ହେଲେ ମାନେ କେହି ଖାଆନ୍ତିନି। ତ ମାଛ ଛାଣିକି ପୁଣି ସୋରିଷ ବଟାରେ ଭଜାଯାଏ। ଆଉ ମାଛ ବି ପୁରା କଡ଼କଡ଼ ହେଇଥିବ, ଖଡ଼ଖଡ଼ିଆ, ନହେଲେ ବି କେହି ଖାଇବେନି। ଆଜି ଆପଣ ସମସ୍ତଙ୍କ ଘରେ କ'ଣ କ'ଣ ନନଭେଜ୍ ହେଇଛି, ସେଇଟା ଆପଣମାନେ ମୋତେ ସମସ୍ତେ କମେଣ୍ଟସରେ କହିବେ। ଆଉ ଆପଣମାନେ ସମସ୍ତେ ଏଇଭଳି ମାଛ ଭାଜନ୍ତି, କେମିତି ମାଛ ଭାଜନ୍ତି, ସେଇଟା ବି ମୋତେ ଜଣେଇବେ ଆପଣମାନେ। ଆଉ ଲାଇକ୍ ସେୟାର ତ କରିବାକୁ ଜମାରୁ ବି ଭୁଲିବେନି। କେତେ ମୂଷା ଧାଇଁଲେଣି, ମାନେ ଗାଧୋଇ ନାହାନ୍ତି। ବୋଉ ଆଉ ସେ ବାରିଆଡ଼େ ରସୁଣ ଲଗାଉଛନ୍ତି। ଆପଣଙ୍କୁ ଏବେ ନେଇକି ଯିବି ବାରିକୁ। ଦେଖନ୍ତୁ, ମାଛଟା କେତେ କ୍ରିସ୍ପି ଆଉ କେତେ କ୍ୟୁଟ୍ ଲାଗୁଛି, ପୁରା ଆଟ୍ରାକ୍ଟିଭ୍ ଲାଗୁଛି ମାଛଟା। ଆମ ଘରେ ସମସ୍ତେ ସୋରିଷ ବଟାରେ ମାଛ ଖାଇବାକୁ ଭଲ ପାଆନ୍ତି, ଆଉ ଚୁଲିରେ ରନ୍ଧା ହେଇଥିବ ଖାସ୍ କରି।
ଗ୍ୟାସ୍ରେ ମାଛ ରାନ୍ଧିଲେ ଟେଷ୍ଟ ଲାଗେନି, ତ ଚୁଲି ରନ୍ଧା ହିଁ ସମସ୍ତଙ୍କୁ ଭଲ ଲାଗେ। ସେଥିପାଇଁ ମୁଁ ଚୁଲିରେ ନନଭେଜ୍ ବନାଏ ରାତିରେ, କିନ୍ତୁ ଗ୍ୟାସ୍ରେ ସବୁ।
ଭାଉଜ, ମାଛ ଫାଛ ସରିଲାଣି ନା କଣ ମ?
ହଁ, ସରିଲାଣି। ଜଲ୍ଦି ଯା, ଗାଧେଇକି ଆସ, ଖାଇବା ଯା।
ହଉ।
ତମେ ଖାଇବନି? ତମେ ଖାଇବନି?
ଖାଇବା।
ଆମେ ଖାଇସାରୁ, ତମେ ତ ଆଗ ଖାଇବ, ତାପରେ ଆମେ ଖାଇବୁ। ମୁଁ ଏବେ ମାଛ କାଢି ଦଉଛି।
ହଁ, କାଢ଼, ଶୀଘ୍ର ଶୀଘ୍ର କର, ଯାଅ, ଯାଉଛି।
ଜଲ୍ଦି ଯା, ଗାଧା। ହଁ, ଏଇ ପିଜୁଳି ଗଛଟା କେତେ ପିଜୁଳି ହେଇଛି। ଏଇଠି ହେଇଛି, ସେ ଉପରେ ଗୋଟେ ହେଇଛି। ଆଉ ଅଧା ଆମେ ଖାଇସାରିଲୁଣି। କ'ଣ କରୁଛୁ?
ଔଷଧ କରୁଛି।
ଔଷଧ କରୁଛୁ? କିଏ ଖାଇବ? କିଏ ଖାଇବ?
କିଏ ଖାଇବେନି।
ଏଟା କ'ଣ ମିଶେଇଲୁ? କ'ଣ ମିଶେଇଲୁ?
ବାଲି।
ବାଲି ମିଶେଇଲୁ?
ହଁ।
ବାଲି ମିଶେଇକି ଔଷଧ କରନ୍ତି କି? ହଁ କି? ଆଉ ତୁ ଖାଇବୁନି? ପଖାଳ ଭାତ, ମାଛ ଭଜା।
ଖାଇବା।
ଚାଲ କଚୁ ବାପା, ଜଲ୍ଦି ଗାଧାଅ।
ଜଲ୍ଦି କର, ଲେଟ୍ ହେଇଯିବ।
ଚୁଇଁ ଏବେ ଶାଗ ଭାଜୁଛି। ମୁଁ ଭାଜିଥାନ୍ତି ଯେ ସେ କହିଲା ଦେ ମୁଁ ଭାଜିବି, ତାର ବେଶୀ ଭଲ ଲାଗେ। ତ ଭାଜି ସାରିକି ସେ ଗାଧେଇ ଯିବ, ତାପରେ ଯାଇକି ଆମେ ଖାଇବୁ। ତ ମାଛ ଭଜା, ଶାଗ ଭଜା ଆମର ସରିଗଲା। ଏବେ ମୁଁ ଭାତ ପାଣି ବସେଇ ଦେଇଛି। ଭାତ ହେଇସାରିଲା ପରେ ମାଛ ତରକାରୀ ବନେଇବି। ବାପା ଆଇଁଷ ଖାଆନ୍ତିନି, ତ ତାଙ୍କ ପାଇଁ ଏକ୍ସଟ୍ରା ଶାଗ ଭାଜିବି ଆଉ ଆଳୁ ଭାଜିବି। ସେ ଯେଉଁ ଛୋଟ ଛୋଟ ଆଳୁ, ସେଟାକୁ ଗୋଲ ଗୋଲ କରିକି ଭାଜିବି। ଚୋପା ଛଡ଼େଇକି ତାର ଭାଜିବି, ନହେଲେ ଚୋପାଟା ବାପାଙ୍କ ତଣ୍ଟିରେ ଟିକେ ଲାଗେ। ତ ସେଥିପାଇଁ ସେ କହନ୍ତି ମୋତେ ଚୋପା କାଟିକି ଆଳୁ ଭାଜିକି ଦେବ, ନହେଲେ ଚୋପା ନ କାଟିକି ଆଳୁ ଭାଜିଲେ ତାର ବାସ୍ନା ଗୋଟେ ଅଲଗା ଥାଏ। ବାପାଙ୍କ ପାଇଁ ଆଳୁ ଭଜା ହେଇଯାଇଛି। ବାପାଙ୍କ ପାଇଁ ଏବେ ଶାଗ ଭାଜୁଛି। ହଁ, କି ଯାତ୍ରା? ଆଉ କିଛି ଯାତ୍ରା ନାହିଁ, ସରିଲାଣି ସବୁ ଯାତ୍ରା। ବାଲିଯାତ୍ରା ସରିଲା, ସବୁ ତ ସରିଲା, ଆଉ କ'ଣ ଅଛି? ଆଉ ନ୍ୟୁ ଇୟର ଆସୁଛି, ହାପି ନ୍ୟୁ ଇୟର। ମାଛ ଭଜା କେମିତି ଲାଗୁଛି କହିଲ? ଖାଉଛ ତ ସମସ୍ତେ।
ଥଣ୍ଡା।
ପୁଅ, ପୁଅ। ଖା, ମୁଁ ଖାଇଦେବି ତ ମାଛ।
ପିଲାଟା ଖାଇଦଉନି। ପିଠାରେ ଗାବୁଡ଼େଇ ଦେବି ଯେ।
ଖା, ନହେଲେ ଖାଇଦେବି ମାଛ।
ଏଇଟା ଏଇଟା।
ଏଇଟା ହୁଁ।
ହେଲା।
ଖାଇଦେ।
ଲଙ୍କା।
ରଖିଛୁ ମ ଚୋପା ଅଛି କେତେ।
ରସୁଣ ଚୋପା ସହିତ ଚକଟିଲେ ଭଲ ବାସ୍ନା ହୁଏ। ପଟାରେ ମାଛ ଭଜା ହେଇଛି। ଏଇଟା ଶାଗ ଆଉ ଏଇଟା ଟମାଟୋ ଚକଟା।
କି ଶାଗ?
ଏଇଟା ସିକ୍ରେଟ୍ ଅଛି, କହିହେବନି। ପାଟି ଆଉ ରହୁନି, ସେଥିପାଇଁ ମୁଁ ଯାଉଛି ଖାଇବି। ଯିଏ ଯିଏ ଖାଇବ ଆସ। ସକାଳର ଖାଇବା ଏବେ ସରିଯାଇଛି, ସମସ୍ତେ ଖାଇସାରିଲେଣି। ତ ଦିନ ବେଳାରେ କ'ଣ ଖାଇବା ହେବ, ତ ଚାଲ ଦେଖିବା କ'ଣ କ'ଣ ସବୁ ଆଇଟମ୍। ରୋଷେଇ ତ ସରିଗଲାଣି, ଏବେ ଟିକେ ଘର ସଜାଡ଼ି ନେବା। ଯାଉଛି। କିଏ? ବୋଉ। ବୋଉ ଗାଧେଇକି ଆସିସାରିଲେଣି, ତ ଯାଉଛି ଏବେ ତାଙ୍କୁ ଖାଇବାକୁ ଦେବି।
ସକାଳୁ କିଛି ଖାଇନଥିଲେ, ତ ଜଲ୍ଦି ଜଲ୍ଦି ଯାଉଛି ତାଙ୍କ ପାଇଁ ଖାଇବା ବାଢ଼ିବି। ଆମର ମାଛ ତରକାରୀ ଏବେ ହେଇସାରିଲାଣି, ତ ମୋ ବୋଉଙ୍କ ପାଇଁ ନେଉଛି ଖାଇବା। ବୋଉ ସବୁ କାମ ସାରିକି ଏବେ ଖାଉଛନ୍ତି। ଖାଇସାରିକି ସେ ଶୋଇବେ। ତାପରେ ଆମେ ଯେଉଁତକ ରହିଲୁ ସମସ୍ତେ ଖାଇବୁ। ବୋଉ ଆଉ ମାଛ ତରକାରୀ ସହିତ କିଛି ଭଲ ପାଆନ୍ତିନି। ସେ ମାଛ, ଖାଲି ମାଛ ଖାଉଛନ୍ତି। ବୋଉ, ମାଛ ତରକାରୀ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଅଛି? ସବୁ ଖାଇଦିଅ। ଗରମ ଗରମ ଖାଅ ଯେ ଥଣ୍ଡା ଛାଡ଼ିବ। ଦେଖିବା ଚୁଇଁ କ'ଣ କରୁଛି। ଚୁଇଁ ଶୋଇକି ଦେଖୁଛି ବିଗ୍ ବସ୍। Big boss.